କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ନଜର ପକାଇଦେବା 20ଟି ବଡ଼ ଖବର ଉପରେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଓଡ଼ିଶା ଦ୍ରବ୍ୟ ଓ ସେବାକର ସଂଶୋଧନ ବିଧେୟକକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ନିୟମିତ କର ପୈଠ କରୁଥିବା ବ୍ୟକ୍ତିଙ୍କ ସୁବିଧା ପାଇଁ ଏଥିରେ ବ୍ୟବସ୍ଥା ରହିଥିବା ବେଳେ ଏହାକୁ ଖିଲାପ କରୁଥିବା ବ୍ୟକ୍ତିଙ୍କ ପାଇଁ ଶାସ୍ତିର ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ଓଡ଼ିଶା ଲୋକାଲ ଫଣ୍ଡ ଅଡିଟ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ଜାତୀୟ ରାଜପଥ 16ର ହଳଦୀପଡ଼ାଠାରୁ ଭାୟା ବାଲିଆପାଳ ଦେଇ ସୀମାରେ 36 କିଲୋମିଟର ଦୂରରେ ସୁବର୍ଣ୍ଣରେଖା ନଦୀଠାରେ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ବାଲିଆପାଳ ବ୍ଲକର ଜାମକୁଣ୍ଡ, ଭୋଗରାଇ ବ୍ଲକର ଅଡ଼ଙ୍ଗପତେଇକୁ ଏହି ସେତୁ ସଂଯୋଗ କରିବ। ଏଥିପାଇଁ 138 କୋଟି 74 ଲକ୍ଷ ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଥିବା ବେଳେ 30 ମାସ ମଧ୍ୟରେ ଏହାର କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି ସେତୁ ନିର୍ମାଣ ଯୋଗୁଁ ବାଲିଆପାଳ, ଭୋଗରାଇ ବ୍ଲକ ସହ ଯୋଗାଯୋଗର ସୁବିଧା ହୋଇପାରିବ।
ର 19th meeting ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଲା। ସେଠି ପାଞ୍ଚଟି ଏଜେଣ୍ଡା ହେବାକୁ ଥିଲା। ସେଥିରୁ ଗୋଟିଏ ଏଜେଣ୍ଡା ଆଇଟମ୍ ଯେଉଁଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଥିଲା, ସେଟା ଡେଫର ହେଇଗଲା। ଆଉ ଯେଉଁ ଚାରିଟା ଏଜେଣ୍ଡା ରହିଲା, ସେଥିରୁ ଦୁଇଟା ଫାଇନାନ୍ସର, ଗୋଟେ ୱାର୍କସ ଡିପାର୍ଟମେଣ୍ଟର, ଗୋଟେ ପାର୍ଲାମେଣ୍ଟାରୀ ଆଫେୟାର୍ସର। ଗୋଟେ ଫର୍ମାଲ ଆପ୍ରୁଭାଲ ଥିଲା ଷୋଡ଼ଶ ଓଡ଼ିଶା ବିଧାନସଭାର ଚତୁର୍ଥ ଅଧିବେଶନର ଆହୁତ ନିମନ୍ତେ ଅଲରେଡି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଇଥିଲା, ତାକୁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ଦିଆଗଲା।
ଜିଏସଟି ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ଓଡ଼ିଶାରେ, ସେ ସମୟରେ ସେଣ୍ଟ୍ରାଲ ଜିଏସଟି ଆକ୍ଟ ଗୋଟେ କରାହେଲା ଆଉ ଷ୍ଟେଟ୍ ଜିଏସଟି ଆକ୍ଟ ମଧ୍ୟ ଗୋଟେ କରାହେଲା। ସୋ ସେଇଥିରେ ପ୍ରାବଧାନ ରହିଛି ଯେ ଜିଏସଟି କାଉନସିଲ ରିକମେଣ୍ଡେସନ କରିବା ପରେ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଆମେଣ୍ଡମେଣ୍ଟ କରିବାକୁ ବାଧ୍ୟ। ସେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ରିକମେଣ୍ଡେସନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡୁଛି।
7 ଜଣ ବିଡର୍ସ କ୍ୱାଲିଫାଇ କରିଥିଲେ। ସେ ଭିତରୁ ଏଲ୍ଏନ୍ଟିର L1 ହିସାବରେ ଆଜି ଆପ୍ରୁଭ୍ କରିଛି କ୍ୟାବିନେଟ୍। ସେଟା ବିଡ୍ ଭ୍ୟାଲ୍ୟୁ ଆପ୍ରୁଭ୍ ହେଲା 138.75 crore। ଏଇ ବ୍ରିଜ୍ ହେଲା ପରେ ଯାହା ଆମର ଦୁଇଟା ବ୍ଲକ୍ ଅଛି, ଭୋଗରାଇ और ବାଲିଆପାଳ, ତା ଭିତରେ କନେକ୍ଟିଭିଟି ବହୁତ ଇମ୍ପ୍ରୁଭ୍ ହେବ। ତା ଛଡ଼ା ଯାହା ସୁବର୍ଣ୍ଣରେଖାର ଅପକମିଂ ପ୍ରୋଜେକ୍ଟ ପୋର୍ଟ ଆସୁଛି, ପ୍ଲସ୍ ତଲସରୀ ବିଚ୍ର କନେକ୍ଟିଭିଟି, ଏ ଦୁଇଟା ବି ଇମ୍ପ୍ରୁଭମେଣ୍ଟ ଆସିବ।
ସାଂସଦ ଜୟା ବଚ୍ଚନ ରାଜ୍ୟସଭାରେ ନିଜ ବିବୃତ୍ତି ରଖିବା ସହ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ମତ ରଖିଛନ୍ତି। ବଲିଉଡ୍ ତଥା ଫିଲ୍ମ ଇଣ୍ଡଷ୍ଟ୍ରି ସମ୍ପର୍କରେ କିଛି ବିବାଦୀୟ ମନ୍ତବ୍ୟକୁ ସେ ବିରୋଧ କରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିକୁ ନର୍ଦ୍ଦମା ବୋଲି କହୁଥିବା କିଛି ଲୋକଙ୍କୁ ସେ କଡ଼ା ଜବାବ ଦେଇଛନ୍ତି। ମନୋରଞ୍ଜନ ଦୁନିଆରୁ ବହୁ ଲୋକଙ୍କୁ ଜୀବନ ଜୀବିକା ମିଳିଛି। ପ୍ରାୟ 5 ଲକ୍ଷ ଲୋକ ପ୍ରତ୍ୟକ୍ଷ, 5 ନିୟୁତ ଲୋକ ପରୋକ୍ଷ ଭାବରେ ଏଥିରେ କାମ କରୁଛନ୍ତି। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ନର୍ଦ୍ଦମା ଶବ୍ଦ ସେମାନଙ୍କ ପ୍ରତି ଗାଳି ଓ ଅପମାନ। ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ସେ ମତ ରଖିଛନ୍ତି।
बहुत बहुत शुक्रिया आपने जो कहा, मगर ये नाम जिसको डिफेम करने में आज लोग लगे हुए हैं, उसके बारे में चर्चा करना चाहता हूँ। People who have made their name in this film industry have called it a gutter. I completely disagree and I really disassociate, and I hope the government tells these people who have made their earning, name and fame in this industry to stop using such language. Is from the industry against, I'm not taking a name, against the film industry. It's a shame.
Corona କଟକଣା ଭିତରେ ସେପ୍ଟେମ୍ବର 29ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଏଥିରେ 8ଟି କାର୍ଯ୍ୟ ଦିବସ ରହିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଥିବାରୁ ସେହିଦିନ ଅଧିବେଶନ ଛୁଟି ରହିବ। ଅକ୍ଟୋବର 4 ତାରିଖ ରବିବାର ଛୁଟି ଦିନରେ ବି ଚାଲିବ ବିଧାନସଭା। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ସଂସଦୀୟ ଢାଞ୍ଚାରେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିବ। ସଦସ୍ୟମାନଙ୍କୁ କେବଳ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ଦିଆଯିବ। ତେବେ ଶୂନ୍ୟକାଳ ଏବଂ ମୁଲତବୀ ଉପରେ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ଅଧିବେଶନ 2 ଦିନ ପୂର୍ବରୁ ସମସ୍ତ ବିଧାୟକ, ମନ୍ତ୍ରୀ ଓ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ଯେଉଁମାନଙ୍କର ନେଗେଟିଭ୍ ଆସିବ ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ।
ସିନିୟର ମେମ୍ବର ସେ ଯଦି ଚାହିଁବେ, ଆଗରୁ ଆମକୁ ଜଣାଇବେ, ସେ ତାଙ୍କ ନିଜ ନିଜ ଜିଲ୍ଲାରେ ଜିଲ୍ଲାପାଳଙ୍କ ଭିଡ଼ିଓ କନଫରେନ୍ସ ହଲରେ ବସିକି ବିଧାନସଭାରେ ପାର୍ଟିସିପେଟ୍ କରିପାରିବେ, କିମ୍ବା ଯଦି ଭୁବନେଶ୍ୱର ରହିଛନ୍ତି ଓକାକ୍ କିମ୍ବା ଏନ୍ଆଇସିରେ ମଧ୍ୟ ଯାଇକି ଯୋଗ ଦେଇପାରିବେ।
ପାର୍ଲାମେଣ୍ଟର ବ୍ୟବସ୍ଥାରେ ବିଧାନସଭା ଚାଲିଲେ ଆମର କୌଣସି ଆପତ୍ତି ନାହିଁ, କାରଣ ଦେଶର ସର୍ବୋଚ୍ଚ ଗୃହ ଯାହା ନିୟମ କରିବ ତାହାକୁ ଆମେ ସବୁ ରାଜ୍ୟ ପାଳନ କରିବା ଉଚିତ।
ମାନ୍ୟବର ସ୍ପିକରକୁ ଆମେ ଅନୁରୋଧ କରୁଛୁ, ଦୟାକରି ଅଲ୍ ପାର୍ଟି ମିଟିଂ ଡକାଯାଉ ଯେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ।
ଆମର ସହଯୋଗ ସମସ୍ତଙ୍କ ଆବଶ୍ୟକ। ବିଧାନସଭାକୁ ସୁରୁଖୁରୁରେ କେମିତି ଚଲେଇବା ଏବଂ ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଯାହା ଅଛି ସେ ଅନୁସାରେ କାର୍ଯ୍ୟକାରୀ କରିବା।
ଦଶହରାରେ ମୁଖ୍ୟତଃ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା ଏବଂ ଅନ୍ୟାନ୍ୟ କେତେକ ପ୍ରସଙ୍ଗକୁ ନେଇ ଦାୟର ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ମାମଲାରେ ପକ୍ଷଭୁକ୍ତ ହୋଇଥିବା 7ଟି ପୂଜା କମିଟି ପକ୍ଷରୁ ଆଇନଜୀବୀମାନେ ଅଦାଲତରେ ଏନେଇ ପକ୍ଷ ରଖିଥିଲେ, ଯାହାର ଶୁଣାଣି କରିବା ପରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ୍ ଏବଂ ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ସମାଧାନ କରିବା ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏନେଇ ଆଜି ସନ୍ଧ୍ୟାରେ ପୋଲିସ କମିଶନର ଏବଂ ଡିସିପିଙ୍କ ଉପସ୍ଥିତିରେ ପୂଜା କମିଟିର କର୍ମକର୍ତ୍ତାଙ୍କୁ ନେଇ ବୈଠକ ହୋଇଥିଲା। ତେବେ ବୈଠକରେ ଯାହା ନିଷ୍କର୍ଷ ବାହାରିବ, ଆସନ୍ତାକାଲି ସେହି ନିଷ୍କର୍ଷ ବାବଦରେ କୋର୍ଟକୁ ଅବଗତ କରାଇବା ପାଇଁ ମଧ୍ୟ ଖଣ୍ଡପୀଠ ନିର୍ଦ୍ଦେଶ ଜାରି କରିଛନ୍ତି। ଆସନ୍ତାକାଲି ହୋଇପାରେ ମାମଲାର ଚୂଡ଼ାନ୍ତ ଶୁଣାଣି।
ହାଇକୋର୍ଟ ରିଟ୍ ଫାଇଲ୍ କରିଥିଲି, ତାର ଆଜି ଶୁଣାଣି ଥିଲା। ସେ 7 ଜଣ ଇଣ୍ଟରଭେନର 7ଟା ମିଶିକି ଆପିୟର କରିଛନ୍ତି, ସିନିୟର ଆଡଭୋକେଟ୍, ଚିଫ୍ ଜଷ୍ଟିସ୍ ଆଉ ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀ, ତାଙ୍କର ବେଞ୍ଚ, ଡିଭିଜନ ବେଞ୍ଚ। ସେ ଆଡଭୋକେଟ୍ ଜଣଙ୍କୁ ସଜେଷ୍ଟ କଲେ ଏହାର ସମାଧାନ କରିବା ପାଇଁ ଡିସିପି ଅଫିସରେ ଡିସିପି ଆଉ ସିପି ମିଶିକିନା ପୂଜା କମିଟିର କର୍ମକର୍ତ୍ତାଙ୍କୁ ଡାକିବେ ଆଉ 7 ଫୁଟ ମୂର୍ତ୍ତି ସଜେସନ ଦେଇଛନ୍ତି ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ତା ଉପରେ ଡିସ୍କସନ କରିକି ନିଷ୍କର୍ଷ ନେବେ।
ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ବିବାଦ ମାମଲାରେ ସମସ୍ତ ଜମାକାରୀଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। ପୂର୍ବରୁ ହାଇକୋର୍ଟର ଜଣିକିଆ ଖଣ୍ଡପୀଠ ଦେଇଥିବା ନିର୍ଦ୍ଦେଶକୁ କାଏମ ରଖିଛନ୍ତି ଦୁଇଜଣିଆ ଖଣ୍ଡପୀଠ। ବ୍ୟାଙ୍କର କିଛି ଜମାକାରୀ ଜମା ଟଙ୍କା ଫେରି ନ ପାଇବାରୁ ରିଜର୍ଭ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 2014 ରିଜର୍ଭ ବ୍ୟାଙ୍କ ଉକ୍ତ ଲାଇସେନ୍ସକୁ ରଦ୍ଦ କରିଦେଇଥିଲେ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଲାଇସେନ୍ସ ରଦ୍ଦ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ପାଇଁ ଆପିଲେଟ୍ ଅଥରିଟିଙ୍କ ନିକଟରେ ଅପିଲ କରିଥିଲେ। 24 ଏପ୍ରିଲ 2018 ଆପିଲେଟ୍ ଅଥରିଟି ମଧ୍ୟ ତାଙ୍କ ଅପିଲକୁ ଖାରଜ କରିଦେଇଥିଲେ। ଏହାପରେ ବ୍ୟାଙ୍କ ପକ୍ଷରୁ 2018ରେ ହିଁ ଏନେଇ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା, ଯାହାର ଶୁଣାଣି କରି ହାଇକୋର୍ଟ ଜଣିକିଆ ଖଣ୍ଡପୀଠ ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେବା ସହ ଲାଇସେନ୍ସ ରଦ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଜାରି କରିଥିଲେ, ଯାହାକୁ ଚ୍ୟାଲେଞ୍ଜ କରି 25 ଜୁନ୍ 2020ରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠରେ ଆବେଦନ କରାଯାଇଥିଲା। ତାହାର ଶୁଣାଣି କରି ହାଇକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଜଣିକିଆ ଖଣ୍ଡପୀଠଙ୍କ ରାୟକୁ କାଏମ ରଖିବା ସହ ମାମଲାକୁ ରଫାଦଫା କରିଛନ୍ତି।
ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସ 1/10/14 ରଦ୍ଦ ହେଇଥିଲା। ତାପରେ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଅପିଲ କରିଥିଲେ ଆମର ଓଡ଼ିଶା ହାଇକୋର୍ଟରେ। ବାରିପଦା ଅର୍ବାନ ବ୍ୟାଙ୍କ ରିଟ୍ ଫାଇଲ୍ କରିଛନ୍ତି। ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ ଯେ ଡିପୋଜିଟର ମାନଙ୍କର ଯେ ଟଙ୍କା ଅଛି, ସେମାନଙ୍କ ଟଙ୍କା ସର୍ତ୍ତାବଳୀ ଅନୁସାରେ ଦେଇଦିଅ। ତା ବିରୁଦ୍ଧରେ Reserve Bank of India division bench writ appeal କରିଥିଲେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପୋର୍ଟ ଆଧାରରେ ଯେ ଆମର ଟଙ୍କା ଦେବା ପାଇଁ ହେଉଛି 72 କୋଟି ଟଙ୍କା, କିନ୍ତୁ ତାଙ୍କ ପାଖରେ ଗଚ୍ଛିତ ଅଛି ପ୍ରାୟ 85 କୋଟି ଟଙ୍କା ଗୋଟେ, ତେଣୁ ଆହୁରି 13 କୋଟି ଟଙ୍କା ସରପ୍ଲସ୍ ରହିବ। ତେଣୁ ମାନ୍ୟବର ଖଣ୍ଡପୀଠ ତାଙ୍କର ଆଫିଡେଭିଟ୍ ଆଧାରରେ ଡିରେକ୍ସନ ଦେଲେ ଯେ ଲିକ୍ୱିଡେଟର ସମସ୍ତ ଡିପୋଜିଟ୍ ପଇସା ସେମାନେ ଚାହିଁଲେ 8 ସପ୍ତାହ ଭିତରେ ତାଙ୍କର ଯାହା ଫର୍ମାଲିଟିଜ୍ ଅଛି ମେଣ୍ଟେନ୍ କରିକି ତାଙ୍କ ଟଙ୍କା ସବୁ ତାଙ୍କୁ ଫେରେଇଦେବେ।
ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଡମପଡ଼ା ଅଭୟାରଣ୍ୟର କୁମାରଖୁଣ୍ଟି ଡ୍ୟାମ୍ଠାରେ ଏକ ଅସ୍ଥାୟୀ ହସ୍ତି ରେସ୍କ୍ୟୁ ସେଣ୍ଟର ଆଜି ଶୁଭାରମ୍ଭ କରାଯାଇଛି। ହାତୀ ମଣିଷ ଲଢ଼େଇ ଭିତରେ ହାତୀମାନଙ୍କ ସୁରକ୍ଷା, ହାତୀ ମୃତ୍ୟୁ ହାର କମାଇବା ଲାଗି ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ପାଖାପାଖି 10.5 ହେକ୍ଟର ଜାଗାରେ 6 କୋଟି ଟଙ୍କା ବ୍ୟୟ ଖର୍ଚ୍ଚରେ ଏହାକୁ ନିର୍ମାଣ କରାଯିବ। ହାତୀମାନଙ୍କ ପାଇଁ ଉପଯୁକ୍ତ ପ୍ରଶିକ୍ଷିତ ମାହୁନ୍ତ ରଖାଯିବ। ବରିଷ୍ଠ ପଶୁ ଚିକିତ୍ସକମାନଙ୍କୁ ଦାୟିତ୍ୱରେ ରଖାଯିବାର ଯୋଜନା ମଧ୍ୟ ରଖାଯାଇଛି। ରେସ୍କ୍ୟୁ ସେଣ୍ଟରରେ 6ଟି ହାତୀ ରହିବାର ସୁବିଧା କରାଯିବ। ଏହି ଅଭୟାରଣ୍ୟରେ 4ଟି ରେସ୍କ୍ୟୁ ସେଣ୍ଟର ଖୋଲାଯିବାର ଯୋଜନା ମଧ୍ୟ ରଖାଯାଇଛି। ଓଡ଼ିଶାରେ ଏବେ ପାଖାପାଖି 2000 ହାତୀ ଅଛନ୍ତି। ପ୍ରଥମ ଥର ପାଇଁ ହାତୀ ରେସ୍କ୍ୟୁ ସେଣ୍ଟର ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ପ୍ରସ୍ତୁତ କରାଯିବାର ଯୋଜନା କରାଯାଇଛି।
ଚନ୍ଦକା ଡମପଡ଼ା ଯେଉଁ ଅଭୟାରଣ୍ୟ ଅଛି, ତାର କୁମାରଖୁଣ୍ଟିଠାରେ ହାତୀମାନଙ୍କର ଏକ ଅସ୍ଥାୟୀ ଆଶ୍ରୟସ୍ଥଳର ଶୁଭାରମ୍ଭ କରାଯାଇଛି। 10.5 ହେକ୍ଟର ପରିମିତ ଜାଗାରେ ତାକୁ ନିର୍ମାଣ କରାଯିବ ଏବଂ 6 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେବା କରିବା ପାଇଁ ଉପଯୁକ୍ତ ମାହୁନ୍ତମାନଙ୍କର ବ୍ୟବସ୍ଥା କରାଯିବ। ଅବସରପ୍ରାପ୍ତ ପଶୁ ଚିକିତ୍ସକମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ ହାତୀମାନଙ୍କର ସେବା କରିବା ପାଇଁ। ଆଗାମୀ ଦିନରେ ଆହୁରି 4ଟି ପ୍ରକଳ୍ପ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ଓଡ଼ିଶାରେ ବହୁତ 2000 ହାତୀ ଅଛନ୍ତି। ସୋ ବେଳେବେଳେ ଆମେ ଦେଖୁଛୁ କେତେଟା ହାତୀ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ଯେତେବେଳେ ହେଉଛି, କେତେଟା କ୍ରପ୍ ଡ୍ୟାମେଜ ହେଉଛି, ମରିଯାଉଛନ୍ତି ହାତୀ ଅଛନ୍ତି। ତାଙ୍କୁ ରକ୍ଷା ସୁରକ୍ଷା କେୟାର ପାଇଁ ଆମକୁ ଦରକାର ଥିଲା ଗୋଟିଏ ଭଲ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ କରିବା ପାଇଁ। ତ ସେଥିପାଇଁ ଆମେ ଭାବିଲୁ କି ଏଇଟା ଗୋଟେ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ଯେଉଁ ଅଛି, ସେଟାକୁ ଆମେ ଆରମ୍ଭ କରିଦେବା। ଟ୍ରିଟମେଣ୍ଟ ପାଇଁ ଆକ୍ଚୁଆଲି ଏଇଟା ବି ବହୁତ ଆମେ ଡିସ୍କସନ୍ କରିକି କେମିତି ଆମେ ଭଲରେ କରିପାରିବା, ଏକ୍ସପର୍ଟକୁ ଆଣିକି ଆମେ କନସଲଟାନ୍ସି କରିପାରିବୁ, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ଆମେ ଯେବେ ଫିଲ୍ଡ ରେସ୍କ୍ୟୁ କରୁଛୁ, ତାଙ୍କୁ ରଖିବା ପାଇଁ ସବୁବେଳେ ଗୋଟେ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ବର୍ତ୍ତମାନ ଏ ବ୍ୟବସ୍ଥା ଷ୍ଟେପ୍ ନିଆଯାଇଛି। ଆମର 3-4 ମାସ ଭିତରେ ଏଇଟା ରେଡ଼ି ହେଇଯିବ। ଗୋଟେ ପୋର୍ସନ୍ ତାର ଯେ ଆବାଣ୍ଡନ୍ଡ ଏଲିଫେଣ୍ଟ କେହି ଥିବ, ତାକୁ ଆମେ ଆଣିକି ବର୍ତ୍ତମାନ ରଖିବା ପାଇଁ ସୁବିଧା ହେବ।
ଏଲିଫେଣ୍ଟ ଆମର ପ୍ରୋବ୍ଲେମ୍ ଯେଉଁ ଅଛି, ସେ ମେନଲି ଆଠଗଡ଼, ଢେଙ୍କାନାଳ, ଅନୁଗୁଳ ଇଏ ଏରିଆରେ ଅଛି। ପୁରା ବ୍ୟବସ୍ଥା କରିବୁ ସେ ଟାଇମ୍ରେ, ଆମେ ସେ ଟାଇମ୍ରେ 5ଟା ପାଇଁ ବ୍ୟବସ୍ଥା କରିବୁ।
ସମ୍ବଲପୁର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳଗୁଡ଼ିକର ବିକାଶ ପାଇଁ ସରକାରୀ ସ୍ତରରେ ବହୁ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଜିଲ୍ଲାର ଯୁଯୁମୁରା ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଦେବଝରଣ ଜଳପ୍ରପାତକୁ ଅଧିକ ବିକଶିତ କରିବା ସହ ଏଠାକୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହି କ୍ରମରେ ଦେବଝରଣଠାରେ ଏକ ଇକୋ ପର୍ଯ୍ୟଟନ ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ତେବେ ଦେବଝରଣ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧୀନରେ କରାଯାଇଥିବା ଏହି ଇକୋ ପର୍ଯ୍ୟଟକ ଉଦ୍ୟାନରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ପରିବେଶ ସୃଷ୍ଟି କରାଯିବା ସହ ସ୍ୱତନ୍ତ୍ର ବଗିଚା ମଧ୍ୟ ତିଆରି କରାଯାଇଛି। ଏହି ଇକୋ ଉଦ୍ୟାନକୁ ସରକାରଙ୍କ ଉପମୁଖ୍ୟ ସଚେତକ ଇଞ୍ଜିନିୟର ରୋହିତ ପୂଜାରୀ ଉଦ୍ଘାଟନ କରିଥିବା ବେଳେ ସମ୍ବଲପୁର କ୍ଷୁଦ୍ର ଜଳସେଚନ ବିଭାଜନ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ପଟ୍ଟନାୟକ ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ରହିଥିଲେ।
ଆମର ଯେଉଁ ଏ ପୁରା ଦେବଝରଣ ଯେଉଁ ଆମର ଏଇଟା ରହିଛି, ଜଳପ୍ରପାତଠୁ ଆରମ୍ଭ କରିକି ବାକି ଯେତେ ଆମର ଏଇଟା ଗୋଟେ ୱାଟର ବଡି ରହିଛି, ପାର୍କ ରହିଛି, ସବୁକୁ ଆମେ କେମିତି ଗୋଟେ ଡେଭଲପମେଣ୍ଟ କରୁଛୁ, ଯେମିତି କାଲି ଦିନରେ ଦେବଝରଣକୁ ଆମେ ଇଣ୍ଡିଆର ୱାର୍ଲଡର ଇକୋ ଟୁରିଜମ ମ୍ୟାପ୍ରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବୁ।
ଏଇ ପ୍ରୋଜେକ୍ଟଟା ଆପଣଙ୍କର 1982 ମସିହାରେ ଆପଣଙ୍କର ଆମ କାମ କମ୍ପ୍ଲିଟ୍ କରିଥିଲୁ, ଯେନ୍ଟାକି ଆପଣଙ୍କର ଚାରଖଣ୍ଡ ଗାଁ 283 ହେକ୍ଟର ଜମିକୁ ଆମେ ଜଳସେଚିତ କରିଆସୁଛୁ। ଆଉ ଯେହେତୁ ଏଇଟା ପେରିନାଲ ସୋର୍ସେସ୍ ଅଫ୍ ୱାଟର, ବର୍ଷ ସାରା ପାଣି ଆସେ ଝରଣରୁ, ମାନେ ସରକାର ଚିନ୍ତା କଲେ ଆମର ଅନରେବଲ MLA deputy ଚିଫଙ୍କ ମାନେ ତତ୍ତ୍ୱାବଧାନରେ ଆପଣଙ୍କର ପେରିଫେରି ଡେଭଲପମେଣ୍ଟ ସ୍କିମ୍ରୁ ଆପଣଙ୍କ ପ୍ରଥମ ପର୍ଯ୍ୟାୟରେ ଆମେ 40 ଲକ୍ଷ ଟଙ୍କା ଆମେ ପାଇଥିଲୁ, ଯେନ୍ଟାକି ଆପଣଙ୍କର ମାନେ କମ୍ୟୁନିକେସନ୍, ଟ୍ୟୁବୱେଲ୍, ମାନେ।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଘରୋଇ ଟିଭି ଚ୍ୟାନେଲ ଏମ୍ଡିଙ୍କୁ ନୋଟିସ୍ ଜାରି କରିଛି ରାଜ୍ୟ ମହିଳା କମିଶନ। ଗଣଦୁଷ୍କର୍ମ ମାମଲାରେ ମହିଳା ଥାନାରେ ଘରୋଇ ଟିଭି ଚ୍ୟାନେଲର ଦୁଇ କର୍ମଚାରୀଙ୍କୁ ପଚରା ଉଚରା କରାଯାଇଛି। ଅନ୍ୟପଟେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ନୋଟିସ୍ ପ୍ରସଙ୍ଗରେ ତଦନ୍ତକାରୀ ଅଫିସର କିଛି ସାକ୍ଷୀ କରୋନା ଆକ୍ରାନ୍ତ ଥିବାରୁ କେସ୍ ଧୀମା ହୋଇପଡ଼ିଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର 48 ଘଣ୍ଟା ଭିତରେ ତଦନ୍ତ ରିପୋର୍ଟ କମିଶନରେଟ୍ ପୋଲିସକୁ ମାଗିଥିଲେ। ହେଲେ ପୋଲିସ 3 ସପ୍ତାହ ମହଲତ ଲୋଡ଼ିଥିବା ସୂଚନା ରହିଛି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ମା ମହିଳା କମିଶନରେ ଅଭିଯୋଗ କରିଥିବାରୁ ତାଙ୍କ ଅଭିଯୋଗ ଆଧାରରେ ଘରୋଇ ଟିଭି ଚ୍ୟାନେଲ ଏମ୍ଡିଙ୍କୁ ଆସନ୍ତା 21 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ ଜାରି କରାଯାଇଛି।
ଇନଭେଷ୍ଟିଗେସନ ଅଫିସର ଅଛନ୍ତି, ସେ ବିଭିନ୍ନ ଦିଗ ଯାଞ୍ଚ କରୁଛନ୍ତି। ଫରେନ୍ସିକ୍ ଟିମ୍କୁ ବି ନିୟୋଜିତ କରାହେଇଛି। ତ ବିଭିନ୍ନ ପ୍ରକ୍ରିୟା ଦେଖିକି ଆଇଓ ଯେତେବେଳେ ସବୁ ନିର୍ଣ୍ଣୟରେ ପହଞ୍ଚିବେ, ସେତେବେଳେ ସେ ତାଙ୍କ ତଦନ୍ତ ପ୍ରକ୍ରିୟା ଯାହା ହେଲା ତାକୁ କୋର୍ଟକୁ ଜଣାଇବେ।
ପୁରୀର ଏକ ଆପାର୍ଟମେଣ୍ଟରେ ମହିଳା ଓ ଯୁବତୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ଘଟଣାରେ ବଳିଆପଣ୍ଡା ଥାନାରେ ମାମଲା। ମାମଲା ଆଧାରରେ ଯାଜପୁର ଅଞ୍ଚଳର ଜଣେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ନେତା ଚିନ୍ମୟ ସ୍ୱରୂପ ପଣ୍ଡା ଏବଂ ତାଙ୍କ ସାଥୀ ଚିନ୍ମୟ ରଞ୍ଜନ ରାଉତ ଗିରଫ ହୋଇଛନ୍ତି। ଏ ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ କଟକ ମଙ୍ଗଳାବାଗ ଅଞ୍ଚଳର ଆନନ୍ଦ ରାମ ଫେରାର ଥିବାବେଳେ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା କହିଛନ୍ତି ପୁରୀ ଏସ୍ପି। ଅଭିଯୁକ୍ତଙ୍କ ପାଖରୁ ଏକ ସ୍କର୍ପିଓ ଗାଡ଼ି ସହ ନଗଦ 4200 ଟଙ୍କା ଜବତ ହୋଇଛି। ଓଡ଼ିଶା ମହିଳା ବିକାଶ ମଞ୍ଚ ନାଁରେ ସାଂଘାତିକ ଅଭିଯୋଗ। ମଞ୍ଚ ସଭାପତିଙ୍କ ଜାଲ ଦସ୍ତଖତ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଉଥିବା ନେଇ ସଂଘର ସଭାନେତ୍ରୀ ରାଜଲକ୍ଷ୍ମୀ ମହାନ୍ତି ପୁରୀ ଏସ୍ପି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁସାରେ ତାଙ୍କ ଦସ୍ତଖତକୁ ଜାଲ ଭାବରେ କରାଯାଇ ରେଜିଷ୍ଟ୍ରେସନରେ ବ୍ୟବହାର କରାଯିବ ସହିତ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଅନ୍ୟପଟେ ଏ ଅଭିଯୋଗର କିଛି ସତ୍ୟତା ନାହିଁ ଏବଂ ଏହା କପୋଳକଳ୍ପିତ ବୋଲି କହିଛନ୍ତି ମଞ୍ଚର ସଦସ୍ୟ ଅନୁପ ପରିଡ଼ା। ରାଜ୍ୟରେ ପୁଣି 8 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। କଟକରୁ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକରୁ ଯଥାକ୍ରମେ 52 ବର୍ଷୀୟ ମହିଳା ଏବଂ 50 45 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ବୌଦ୍ଧରୁ 65 ବର୍ଷୀୟ ମହିଳା, କନ୍ଧମାଳରୁ 55 ବର୍ଷୀୟ ପୁରୁଷ, ରାୟଗଡ଼ାରୁ 50 ବର୍ଷୀୟ ପୁରୁଷ, ସମ୍ବଲପୁରରୁ 51 ବର୍ଷୀୟ ପୁରୁଷ, ସୁବର୍ଣ୍ଣପୁରରୁ 70 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 645କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ ପୁଣି 3645 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2151 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1494 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,58,650ରେ ପହଞ୍ଚି ସାରିଛି। ଖୋର୍ଦ୍ଧାରୁ ସର୍ବାଧିକ 517 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 357, ପୁରୀରୁ 246, ବରଗଡ଼ରୁ 157, ବାଲେଶ୍ୱରରୁ 156, ଭଦ୍ରକରୁ 143 ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 137, ସମ୍ବଲପୁରରୁ 127, ଯାଜପୁରରୁ 116, ସୋନପୁରରୁ 99, କନ୍ଧମାଳ, ଜଗତସିଂହପୁର ଓ କୋରାପୁଟରୁ 95 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 46, ଅନୁଗୁଳ ଓ ବଲାଙ୍ଗୀରରୁ 39 ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 38, ମାଲକାନଗିରିରୁ 33, ବୌଦ୍ଧରୁ 30 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦେଓଗଡ଼ରୁ 15 ଏବଂ ଗଜପତିରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 3714 ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୋଭିଡ ଟେଷ୍ଟ ପାଇଁ ଆସିଥିବା ଏକ ବ୍ୟକ୍ତି ଡାକ୍ତରଖାନାର ବାରଣ୍ଡାରେ ଛଟପଟ ହୋଇ ପ୍ରାଣ ହରାଇଛନ୍ତି। ଓଲଟି ମେଡିକାଲର ଷ୍ଟାଫ୍ ଓ ଡାକ୍ତର ନ ଆସି ଗେଟ୍ ବନ୍ଦ କରିବାକୁ କହିଥିଲେ। ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଥିବା ସିକ୍ୟୁରିଟି ଗେଟ୍ ବନ୍ଦ ମଧ୍ୟ କରିଦେଇଥିଲେ। ସୂଚନା ଅନୁସାରେ ଢେଙ୍କାନାଳର ନାଧରା ଗାଁର ସୁଶାନ୍ତ ପୃଷ୍ଟି 3 ଦିନ ଧରି ଜ୍ୱରରେ ଆକ୍ରାନ୍ତ ଥିଲେ। ପରିବାର ଲୋକେ ଚିକିତ୍ସା ପାଇଁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ କୋଭିଡ ଟେଷ୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କେହି ଛୁଇଁ ନଥିଲେ କିମ୍ବା ଚିକିତ୍ସା କରିବା ପାଇଁ ମେଡିକାଲରେ କୌଣସି ଷ୍ଟାଫ୍ ମଧ୍ୟ ଆସିନଥିଲେ। ମୃତ ସୁଶାନ୍ତଙ୍କ ପତ୍ନୀ ସେଠାରେ ଉପସ୍ଥିତ ଡାକ୍ତରଙ୍କୁ ନେହୁରା ହୋଇଥିଲେ ମଧ୍ୟ କେହି ବି ଶୁଣିନଥିଲେ। ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଇଥିବା ବେଳେ ଏ ବିଷୟରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅଫଲାଇନରେ କାର୍ଯ୍ୟରତ କର୍ମଚାରୀଙ୍କୁ ବ୍ୟାଙ୍କ ମାଧ୍ୟମରେ ବେତନ ପ୍ରଦାନ ବ୍ୟବସ୍ଥା ସହ ସମ୍ପର୍କିତ 5ଟି ଚାର୍ଟର ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପଦକ୍ଷେପ ଅଧୀନରେ ଇଲେକ୍ଟ୍ରୋନିକ୍ ଫର୍ମାଟ୍ରେ ମଷ୍ଟର ରୋଲଗୁଡ଼ିକ ରକ୍ଷଣାବେକ୍ଷଣ କରାଯିବ, ଯାହାଦ୍ୱାରା ମ୍ୟାନିପୁଲେସନ କରାଯାଇପାରିବା ସହ ସ୍ୱଚ୍ଛତା ମଧ୍ୟ ଅଣାଯାଇପାରିବ। ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ, ପ୍ରୋଭିଜନ ଫଣ୍ଡ, ଇଏସ୍ଆଇ ମାଧ୍ୟମରେ ଏହି ବ୍ୟବସ୍ଥା ଦୃଷ୍ଟି ଦେବ। ଏହାର ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏଥିରେ 10 କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ ବ୍ୟୟବରାଦ କରାଯାଇଛି। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, 5T ସଚିବ ଏବଂ ଅନ୍ୟ ସମସ୍ତ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନୟାଗଡ଼ 57 ନମ୍ବର ରାଜପଥରେ ବାଇକ୍ ଓ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବାଇକ୍ ଆରୋହୀଙ୍କ କୌଣସି ପରିଚୟ ମିଳିପାରିନାହିଁ। ସୂଚନା ଅନୁଯାୟୀ 108 ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦଶପଲ୍ଲା ଥାନା ରାଜପୁତ ଢାବା ବାଇକ୍ ସହ ଧକ୍କା ଦେଇଥିଲା। ଫଳରେ ଯୁବକ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତାଳଚେର ଏମ୍ସିଏଲ୍ରେ ବିଭିନ୍ନ କୋଇଲା ଖଣି ଅଞ୍ଚଳରେ ଟ୍ରକ୍ ଯୋଗେ କୋଇଲା ବ୍ୟବସାୟ କରୁଥିବା ଗାଡ଼ି ପିଛା 50 ଟଙ୍କା ଆଦାୟ ନିଷ୍ପତ୍ତିକୁ କିଛି ଟ୍ରକ୍ ମାଲିକମାନେ ବିରୋଧ କରିଛନ୍ତି। ଏନେଇ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଟ୍ରକ୍ ମାଲିକମାନେ। ବର୍ତ୍ତମାନ କରୋନା କାଳରେ କୋଇଲା ଗାଡ଼ି ଲୋଡିଂ ଠିକ୍ ଭାବେ ହୋଇପାରୁନଥିବାରୁ ମାଲିକମାନେ କ୍ଷତି ସହୁଛନ୍ତି। ଏଣୁ ଗାଡ଼ି ପିଛା 50 ଟଙ୍କା ଦେବାକୁ ସେମାନେ ଅସମର୍ଥ ବୋଲି କହିଛନ୍ତି। ତେବେ ହିଙ୍ଗୁଳା ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ସେମାନେ ଅଲଗା ପ୍ରତି ଟ୍ରକ୍ ମାଲିକ ପିଛା 1000 ଟଙ୍କା ଦେବାକୁ ପ୍ରସ୍ତୁତ ଥିବା ବେଳେ ଦୈନିକ 50 ଟଙ୍କା ଲେଖାଏଁ ଲୋଡିଂ ଗାଡ଼ି ଯିବା ସମ୍ପୂର୍ଣ୍ଣ ବେଆଇନ ବୋଲି ଦାବି ରଖିଛନ୍ତି।
ସେମାନେ ହିଙ୍ଗୁଳା ମନ୍ଦିରକୁ କେତେ ଟଙ୍କା ପଇସା ଆଗ ତାଳଚେର ଆସିକି ଜଣାନ୍ତୁ ନା, କେତେ ଟଙ୍କା ଖର୍ଚ୍ଚ ହେଲାଣି, କେତେ ଟଙ୍କା ଦରକାର। ଆମେ ଗାଡ଼ି ମାଲିକ 1000 ଟଙ୍କା ଦେବୁ, କିନ୍ତୁ ଗାଡ଼ି କଲେକ୍ସନ କରେଇଦେବୁନି। ଦରକାର ପଡ଼ିଲେ ଆମେ କୋର୍ଟକୁ ଯିବୁ, ରାଜରାସ୍ତା ରହିବୁ, ଆନ୍ଦୋଳନ ବଡ଼ ଧରଣର ହେବ।
10 ଦିନରେ ଗୋଟେ ଟ୍ରିପ୍ ହେଉଛି, ଯେ କି ଡ୍ରାଇଭରଙ୍କ ପଇସା ମଧ୍ୟ ଆମେ ଦେବା ପାଇଁ ସକ୍ଷମ ନାହିଁ। କିସ୍ତି ଆମର ଚାରି ଚାରିଟା କିସ୍ତି ଫିର୍ କିସ୍ତି ଆମର ଫେଲ୍ ହେଇଯାଇଛି। ଏଇ ସମୟରେ ଯଦି ଏମିତି ପ୍ରତ୍ୟେକ ଦିନ 50 ଟଙ୍କା ନିଆଯିବ, ତାହେଲେ ଆମେ କୋଉଠୁ ଆଣିକି ଦେବୁ? ବାଧ୍ୟ ହୋଇ ଗାଡ଼ିକି ଆମେ ଛାଡ଼ିଦେବୁ, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ସେମାନଙ୍କର ନିଜର କିଛି ଥାଇପାରେ, ପଲିଟିକାଲ ହଉ, ନନ୍ ପଲିଟିକାଲ ହଉ କି ଅନ୍ୟ ଅନ୍ୟ କୌଣସି ଆଭିମୁଖ୍ୟ ଥାଇପାରେ। ଏଥିରେ ଟ୍ରକ୍ ମାଲିକ ସଂଘର କୌଣସି ଅବଜେକ୍ସନ ନାହିଁ। ଆମେ ଏହାକୁ ପୂର୍ଣ୍ଣ ପ୍ରମାଣରେ ସପୋର୍ଟ କରୁଛୁ ଏବଂ ଏହା ଜାରି ରହିବ। ମୁଁ ଆଶା କରୁଛି ଏଥିରେ ତାଳଚେର ସମସ୍ତଙ୍କର କ୍ଷତି ନ ହୋଇ ଲାଭ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। କଣ୍ଟ୍ରାକ୍ଟର ବିଲ୍ ନ କରିବାରୁ ଯୁବକ ଜଣକ ବ୍ଲକର ଏସ୍ଡିଓ ଓ ଜିଏଇ ଏବଂ କର୍ମଚାରୀଙ୍କୁ ଅଫିସ ଭିତରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବାହାର ପଟୁ ତାଲା ପକାଇ ଦେଇଥିଲେ। 2 ଘଣ୍ଟା ଅଫିସ ଭିତରେ ବନ୍ଦୀ ଭାବରେ ଅଫିସରମାନେ ରହିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ମାର୍ଶାଘାଇ ପୋଲିସ। ପୋଲିସ ସମ୍ମୁଖରେ ତାଲା ଭଙ୍ଗାଯାଇ ସମସ୍ତ କର୍ମଚାରୀମାନଙ୍କୁ ବାହାର କରାଯାଇଥିଲା। ବିଡିଓ ଶ୍ରୀଧର ବିଶ୍ୱାଳଙ୍କ ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛି ମାର୍ଶାଘାଇ ପୋଲିସ।
ଅଫିସକୁ ଫେରିଲା ବେଳକୁ ମୋତେ ଗୋଟେ ଟେଲିଫୋନ୍ ମିଳିଲା କି ଆମର ଜେଇ ସେକ୍ସନ୍ ଜଣେ କିଏ ତାଲା ପକେଇ ଦେଇଛି। ହେଲା କି ମୁଁ କହିଲି ତାଲା କ'ଣ ପକେଇ ଦେଇଛି? ନା ସାର୍, ସିଏ ଜଣେ ଆମର ଜେଇ ପରିଡ଼ା ବାବୁ ମୋତେ ଟେଲିଫୋନ୍ କରିକି କହିଲେ କି ଆମେ ଅଫିସରେ ବସିଛୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସମସ୍ତ ଜେଇ ପ୍ଲସ୍ ଜଣେ ଦୁଇ ଜଣ ସରପଞ୍ଚ, ଆମର ଏନ୍ଆର୍ଜି ଆସିଷ୍ଟାଣ୍ଟ ସମସ୍ତେ ବସିଥିଲା ବେଳେ ଜଣେ ପିଲା କିଏ ଆସିଲା, ଆସିକି କହିଲା ଆପଣମାନେ ସବୁ ବାହାରକୁ ବାହାରି ଆସନ୍ତୁ। କହିଲେ କୁଆଡ଼େ ଆମେ ବାହାରକୁ ବାହାରିଯିବୁ କାହିଁକି? ନା ଏଇଟା ଜେଇ ସେକ୍ସନ୍ ତ। ହଁ, ଜେଇ ସେକ୍ସନ୍, ଆଉ ତାର ଏଇଟା ତାଲା ପଡ଼ିବ, ଏତିକି କଥା କହିଲା। ତାପରେ ସିଏ ତାଲା ପକେଇକି ତାର ଚାବିଟା ନେଇକି ପଳେଇଲା। ତାର କମ୍ପ୍ଲେନ୍ କ'ଣ କି ତାର କ'ଣ ସିକ୍ୟୁରିଟି ପଇସା ହେଇନି ବା ବିଲ୍ ହେଇନି, ତାର ଏଇ ରହିଛି ଗ୍ରିଭେନ୍ସ, ସେଥିପାଇଁ ତାଲା ପକେଇକି ଯାଇଛି।
ପୁଣି ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ସାପ କାମୁଡ଼ିଥିବା ବ୍ୟକ୍ତି ଡାକ୍ତରଖାନା ନ ଯାଇ ଗୁଣିଆ ପାଖକୁ ଯାଇଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ସରକାରୀ ଡାକ୍ତରଖାନାରେ। ସୂଚନା ଅନୁଯାୟୀ ସୋର ଥାନା ଅନନ୍ତପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିଥିବା ଯୋଗୁଁ ସେ ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଆଶ୍ଚର୍ଯ୍ୟ କଥା, ଜଣେ ଅଧ୍ୟାପକ ସୋର ଅନନ୍ତପୁର ମହାବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଅନ୍ଧବିଶ୍ୱାସର ମାନସିକତାରେ ରହିଥିବାର ଦେଖିବାକୁ ମିଳିଛନ୍ତି। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଅଧ୍ୟାପକ ଜଣକ ସାପ ବିଷ ନଷ୍ଟ କରିବା ପାଇଁ ଝଡ଼ାଫୁଙ୍କା କରୁଥିବାର ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଜଣେ ଶିକ୍ଷିତ ବ୍ୟକ୍ତି ଏଭଳି ମାନସିକତା ରଖୁଥିବା ନେଇ ଡାକ୍ତରଖାନା ପରିସରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଆଧୁନିକ ଯୁଗ ହେଲେ ବି ଗାଁ ଗହଳିର ଲୋକମାନେ, ଇଭେନ୍ ରୁରାଲ ଅର୍ବାନ୍ ଏରିଆ ଲୋକମାନେ ବି ସେ ଅନ୍ଧବିଶ୍ୱାସକୁ ଗ୍ରହଣ କରୁଛନ୍ତି। ସାପ କାମୁଡ଼ିଲେ ବି ସେଇ ପୂର୍ବ ଭଳି ଝଡ଼ା ଫୁଙ୍କା କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଟ୍ରିଟମେଣ୍ଟ। ସାଧାରଣତଃ ସାପ କାମୁଡ଼ିଲେ 70ରୁ 80% ସାପମାନେ ବିଷଧର ନୁହନ୍ତି, ଯାହାଦ୍ୱାରା କି ସେମାନେ ଭାବନ୍ତି ଯେ ଝଡ଼ା ଫୁଙ୍କା କଲେ ଭଲ ହେଇଗଲା। କିନ୍ତୁ ଯେଉଁ 10ରୁ 20% ଭଲ ହୁଅନ୍ତିନି, ସେମାନେ ପୁଣି ରେଫର କରିଦିଅନ୍ତି ହସ୍ପିଟାଲକୁ। ଆଉ ସେମାନେ ଆସିବା ଅବସ୍ଥାରେ ବହୁତ କ୍ରିଟିକାଲ ଅବସ୍ଥାରେ ଆସନ୍ତି। ତାଙ୍କୁ ରିକଭର କରିବା ବହୁତ ଅସୁବିଧା ହୁଏ।
ନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ତାଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରିସରରେ କନିଷ୍ଠ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ମିଟିଂ ଚାଲିଥିବା ବେଳେ କେତେଜଣ ଦୁର୍ବୃତ୍ତ ପହଞ୍ଚି ଯନ୍ତ୍ରୀମାନଙ୍କୁ ଗାଳିଗୁଲଜ କରିବା ସହ ଫାଟକରେ ତାଲା ପକାଇଥିଲେ। ଖବର ପାଇ ମାର୍ଶାଘାଇ ପୋଲିସ ପହଞ୍ଚି ଯନ୍ତ୍ରୀମାନଙ୍କୁ ଉଦ୍ଧାର କରିବା ସହ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି। ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ନଛିମପୁର ଗ୍ରାମର ସୁଶାନ୍ତ ଗିରିଙ୍କ ଝିଅ ସାବିତ୍ରୀ ଚଳିତ ବର୍ଷ ଯୁକ୍ତ 2 କଳା ପରୀକ୍ଷାରେ ଜଳେଶ୍ୱର ମହିଳା କଲେଜରୁ ପରୀକ୍ଷାରେ ଟପ୍ ତାଲିକାରେ ଥିଲେ ସେ। ଏବେ କିନ୍ତୁ ଉଚ୍ଚଶିକ୍ଷା ପାଇଁ ଅର୍ଥ ଆଶା ମଉଳାଇଛି। ସାବିତ୍ରୀଙ୍କ ବାପା ଜାତୀୟ ରାଜପଥ କଡ଼ରେ ମସଲା ମୁଢ଼ି ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ ମା ଜଣେ ଗୃହିଣୀ। ଏପରି ସ୍ଥିତିରେ ଅର୍ଥାଭାବ କାରଣରୁ ସାବିତ୍ରୀଙ୍କ ପାଠପଢ଼ାରେ ଡୋରି ବାନ୍ଧିବାକୁ ବସିଲାଣି। ସେପଟେ ସରକାରୀ ସହାୟତା ଲୋଡ଼ିଲେ ପାଠ ପଢ଼ିବେ ବୋଲି ଆଶା ରଖିଛନ୍ତି ସାବିତ୍ରୀ।
ମାଆଙ୍କର ମାନେ ବହୁତ ପରିଶ୍ରମ ଥିଲା, ମୋର ବି ବହୁତ ପରିଶ୍ରମ କରି।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଡେଲି?
ପ୍ରାୟ 14 ଘଣ୍ଟା, 14-15 ଘଣ୍ଟା। ଟିଚର ହେବା ପାଇଁ ମାନେ ଇଚ୍ଛା ଅଛି। ପରିବାରର ଆର୍ଥିକ ପରିସ୍ଥିତି ବହୁତ ଖରାପ, ସେଥିପାଇଁ ଇଣ୍ଟିଗ୍ରେଟେଡ୍ ବିଇଡି କରିବାକୁ ଚାହୁଁଛି। ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ଯଦି କେହି ମାନେ ସହୃଦୟ ବ୍ୟକ୍ତି ଟିକେ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ଆଗକୁ ଯିବି ବୋଲି।
ପରିଶ୍ରମ କରିକି ରାତି ଦିନ ପାଠ ପଢ଼େ, ଚେଷ୍ଟା କରିକି ଯେମିତି ହଉ ସେସବୁରେ ପାଠ ଆଗେଇ ଚାଲିଛି। ଆଉ ଏମିତି ନୁହେଁ, 100 150 ଏମିତି ହେଲେ ହାଟ ବଜାର ଯାହା 10 50 କଲି, ଆଉ ଛୁଆମାନଙ୍କୁ ଆଡ଼ଜଷ୍ଟ କଲି। ଆଉ
ଛୁଆଟି ବହୁତ ପରିଶ୍ରମୀ, ତାଙ୍କ ଫ୍ୟାମିଲି ବହୁତ ବିଲୋ ଷ୍ଟାଣ୍ଡାର୍ଡ ବିଲଙ୍ଗସ୍ କରନ୍ତି। ମୁଁ ଚାହୁଁଛି ଯେ ତାଙ୍କୁ କେହି ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ସିଏ ଦୁନିଆର ମାନେ ଗୋଟେ ମୁଣ୍ଡ ଟେକିକି ବଞ୍ଚିପାରିବାର ରାସ୍ତା ତାଙ୍କୁ ମିଳିଯିବ।
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।